2018 ମସିହା ଜୁଲାଇ 15 ତାରିଖର ଘଟଣା। ସେଦିନ କଟକ ଜିଲ୍ଲା 42 ମୌଜାର ରଜତ ବାବୁ ନିଜ ପରିବାର ସହ ବାହାରିଥିଲେ ଢେଙ୍କାନାଳ ନିଜ ଶ୍ୱଶୁର ଘରକୁ। ଢେଙ୍କାନାଳର ରତନପୁରରେ ତାଙ୍କର ଶ୍ୱଶୁର ଘର। ସମୟ ସେତେବେଳକୁ ସନ୍ଧ୍ୟା 7ଟା ହେବ। ରାତି 10ଟା ସୁଦ୍ଧା ଯେମିତି ହେଲେ ସେମାନଙ୍କୁ ସେଠାରେ ପହଞ୍ଚିବାକୁ ପଡ଼ିବ। ସେଦିନ ରଜତ ବାବୁଙ୍କ ଶଳାର ପୁଅର ସ୍ୱର୍ଣ୍ଣକ୍ଷେତ୍ର ଥିଲା। ତେଣୁ ସେମାନେ ସମସ୍ତେ ସେଠାରେ ପହଞ୍ଚିବା ପରେ କେକ୍ କଟାଯିବ। ତେଣୁ ଆଉ ଡେରି ନକରି ରଜତ ବାବୁ, ତାଙ୍କ ସ୍ତ୍ରୀ ଆଉ ଦୁଇ ପୁଅ ଝିଅ କାରରେ ବସି ସାରିଥିଲେ। ପ୍ରାୟ 2 ଘଣ୍ଟାର ରାସ୍ତା ଗଲା ପରେ ବାଟରେ କିଛି ଜିନିଷପତ୍ର କିଣାକିଣି କରି ପୁଣି ସେମାନେ ବାହାରିଥିଲେ ଢେଙ୍କାନାଳ। ସେତେବେଳକୁ ରାତି 9ଟା ପାଖାପାଖି ହେବ। ଆହୁରି ଗୋଟିଏ ଘଣ୍ଟାର ରାସ୍ତା। ରଜତ ବାବୁ ଡ୍ରାଇଭରକୁ ଟିକେ ଶୀଘ୍ର ଗାଡ଼ି ଚଲାଇବାକୁ କହି କାରରେ ବସିଥିଲେ। କାରଣ ସେତେବେଳକୁ ଆକାଶରେ ମେଘ ଘୋଟି ଆସିଥିଲା ଆଉ ବିଜୁଳି ମଧ୍ୟ ମଝିରେ ମଝିରେ ଦେଖାଯାଉଥିଲା। ଡ୍ରାଇଭର ମଧ୍ୟ ଡେରି ନକରି ଗାଡ଼ି ଚଲାଉଥିଲା। ଏମିତିରେ ସେତେବେଳକୁ ଲେଟ୍ ମଧ୍ୟ ହୋଇଗଲାଣି। ଶ୍ୱଶୁର ଘରୁ ବାରମ୍ବାର ଫୋନ୍ ଆସୁଥାଏ ଶୀଘ୍ର ପହଞ୍ଚିବା ପାଇଁ। ପ୍ରାୟ 20 କିଲୋମିଟର ଯିବା ପରେ ସେମାନେ ଢେଙ୍କାନାଳରେ ପହଞ୍ଚି ସାରିଥିଲେ। ମେନ୍ ରୋଡ଼ରୁ ରଜତ ବାବୁଙ୍କ ଶ୍ୱଶୁର ଘର ପ୍ରାୟ 30 କିଲୋମିଟର ଦୂର ହେବ। ତେଣୁ ରଜତ ବାବୁ ଡ୍ରାଇଭରକୁ ଆଗରେ ଥିବା ଏକ ସର୍ଟକଟ୍ ରାସ୍ତାରେ ଯିବା ପାଇଁ କହିଲେ। ସେପଟେ ଗଲେ ମାତ୍ର 20-25 ମିନିଟରେ ପହଞ୍ଚିଯିବେ। ରାସ୍ତାଟା ନିଛାଟିଆ କିନ୍ତୁ ପିଚୁ ରୋଡ଼, ଯିବାରେ କିଛି ଅସୁବିଧା ହେବନି। ତେଣୁ ସେମାନେ ସେହି ରାସ୍ତାରେ ଯାଇଥିଲେ। ସେତେବେଳକୁ ବର୍ଷା ଆରମ୍ଭ ହୋଇସାରିଥିଲା। ମଝିରେ ମଝିରେ ଘଡ଼ଘଡ଼ି ମଧ୍ୟ ମାରୁଥିଲା। ପ୍ରାୟ 10 କିଲୋମିଟର ରାସ୍ତା ଯିବା ପରେ ହଠାତ୍ ଡ୍ରାଇଭର ଗାଡ଼ି ବ୍ରେକ୍ ଲଗାଇଥିଲା। ସମସ୍ତେ କ'ଣ ହେଲା ବୋଲି ପଚାରି ଆଗକୁ ଚାହିଁଲା ବେଳକୁ ଚମକି ପଡ଼ି ଚିତ୍କାର କରିଥିଲେ। ଗାଡ଼ିଠାରୁ ମାତ୍ର 15-20 ହାତ ଦୂରରେ ରାସ୍ତା ମଝିରେ ଫଣା ଟେକି ରହିଛି ଏକ ନାଗ ସାପ। ପିଲାମାନେ ଭୟରେ ଚିତ୍କାର କରିଥିଲେ। ସାପଟି ସେମିତି ଫଣା ଟେକି ରହିଥିଲା। ଡ୍ରାଇଭର ଗାଡ଼ି ପଛକୁ ପଛକୁ ଧୀରେ ଧୀରେ ଆଣିଥିଲା। ସୁନସାନ ରାସ୍ତା, କ'ଣ କରିବେ କିଛି ବୁଝିପାରୁନଥିଲେ ସେମାନେ। ସାପଟି ସେମିତି ଫଣା ଟେକି ଗାଡ଼ି ଆଗକୁ ଚାହିଁ ରହିଥିଲା। ଡ୍ରାଇଭର ଗାଡ଼ିଟିକୁ ଧୀରେ ଧୀରେ ପଛକୁ ଆଣି ବୁଲାଇଥିଲା ଆଉ ମେନ୍ ରୋଡ଼ ଆଡ଼କୁ ନେଇଯାଇଥିଲା। ରଜତ ବାବୁ କହିଥିଲେ କି ଡେରି ହେଉ କିନ୍ତୁ ସେ ରାସ୍ତାରେ ଜମା ଯିବାନି, କାରଣ ଏପଟେ ବର୍ଷା ବିଜୁଳି, ପୁଣି ସୁନସାନ ରାସ୍ତାରେ ସାପ। ତେଣୁ ସେମାନେ ପୁଣି ମେନ୍ ରୋଡ଼ ଦେଇ ଯିବା ଆରମ୍ଭ କରିଥିଲେ। ମନେ ମନେ ରଜତ ବାବୁ ଭାବୁଥିଲେ, କ'ଣ ପାଇଁ ସେ ସାପଟା ଏମିତି ମଝି ରାସ୍ତାରେ ଠିଆ ହୋଇ ଜଗି ରହିଲା? ସେ ତ କେବେ ଠାକୁର ପୂଜାରେ ଅବହେଳା କରନ୍ତିନି, ଭାରି ଈଶ୍ୱର ବିଶ୍ୱାସୀ ସେ। କିଛି ଭୁଲ ହୋଇଯାଇଛି କି ଆଉ ତାଙ୍କ ଦ୍ୱାରା? ଏମିତି ରାସ୍ତା ସାରା ରଜତ ବାବୁ ଗାଡ଼ି ଭିତରେ ସେ ସାପଟା ବିଷୟରେ ଭାବି ଭାବି ଚାଲିଥାନ୍ତି। ରାତି ପ୍ରାୟ 10ଟା 30 ବେଳକୁ ସେମାନେ ରତନପୁରରେ ପହଞ୍ଚିଥିଲେ। ସେଠାରେ ବନ୍ଧୁବାନ୍ଧବଙ୍କ ମେଳରେ ରଜତ ବାବୁ ସାପ କଥା ଭୁଲି ଯାଇଥିଲେ। ପରଦିନ ସକାଳ 8ଟା ହେବ। ରାତି ଅନିଦ୍ରା ଯୋଗୁଁ ସେତେବେଳେ ଯାଏ ରଜତ ବାବୁ ଶୋଇ ରହିଥିଲେ। ବାହାରେ କିଛି ଲୋକଙ୍କ କଥାବାର୍ତ୍ତାରେ ରଜତ ବାବୁଙ୍କ ନିଦ ଭାଙ୍ଗି ଯାଇଥିଲା। କାନ ଡେରି ଶୁଣିଲେ କି ଲୋକମାନେ କଥା ହେଉଥିଲେ, ଗଲା ରାତିରେ ରତନପୁର ଗାଁ ପାଖ ବ୍ରିଜଟା ଭାଙ୍ଗି ଯାଇଛି ଆଉ ଏକ ଅଟୋ ମଧ୍ୟ ବ୍ରିଜ ତଳକୁ ପଡ଼ିଯାଇଛି। ଅଟୋରେ ଥିବା 3 ଜଣଙ୍କ ଅବସ୍ଥା ଭଲ ନାହିଁ। ସେତିକି ବେଳକୁ ରଜତ ବାବୁଙ୍କ ଶଳା ଆସି ବ୍ରିଜ ଭାଙ୍ଗିବା କଥା ରଜତ ବାବୁଙ୍କୁ କହିଥିଲେ। ଆଉ କହିଥିଲେ, ଭାଇନା, ଆପଣ ସେପଟେ ଆସିନାହାନ୍ତି ଭଲ ହେଇଛି। ଆପଣ ଆସିବା ସମୟରେ ସେ ବ୍ରିଜଟା ଯଦି ଭାଙ୍ଗିଥାନ୍ତା କ'ଣ ହେଇଥାନ୍ତା? ନଦୀରେ ଅଧିକ ପାଣି ଆସି ବ୍ରିଜଟା ଭାଙ୍ଗି ଯାଇଛି। ସବୁ ଶୁଣି ରଜତ ବାବୁ ସେଇ ସାପ କଥା ହିଁ ଭାବୁଥିଲେ। ସେ ନାଗ ସାପଟା ଯଦି ତାଙ୍କ ରାସ୍ତାରେ ଫଣା ଟେକି ରହିନଥାନ୍ତା, ସେ ନିଶ୍ଚୟ ସେ ବ୍ରିଜ ଉପରେ ହିଁ ଆସିଥାନ୍ତେ। ତାହେଲେ କ'ଣ ନାଗଦେବତା ତାଙ୍କୁ ବିପଦରୁ ରକ୍ଷା କରୁଥିଲେ? ନହେଲେ କାହିଁକି ଏମିତି ରାସ୍ତା ମଝିରେ ଫଣା ଟେକି ତାଙ୍କ ଗାଡ଼ିକୁ ସାପଟା ଅଟକାଇଥାନ୍ତା? ନାଗଦେବତାଙ୍କ ଉଦ୍ଦେଶ୍ୟରେ ପ୍ରଣାମ କରି ଭଗବାନଙ୍କୁ ଧନ୍ୟବାଦ ଜଣାଇଥିଲେ ରଜତ ବାବୁ। ସାପ ଯୋଗୁଁ ସେ ବିପଦରୁ ରକ୍ଷା ପାଇଯାଇଛନ୍ତି। କଥାରେ ଅଛି, ରଖେ ହରି ତ ମାରେ କିଏ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।